ପୁଅ ଆର୍ଯ୍ୟନ୍ ଖାନଙ୍କର ଆରେଷ୍ଟ ପରେ ଏବେ ଚିନ୍ତାରେ ଅଛନ୍ତି କିଙ୍ଗ ଖାନ ଶାହରୁଖ। ଏମିତିକି ନିଜ ସାଙ୍ଗମାନଙ୍କ ଫୋନ୍ ବି ଉଠାଉନାହାନ୍ତି। ଶାହରୁଖ ଖାନଙ୍କ ପୁଅ ଏନ୍ସିବି ଦ୍ୱାରା ଆରେଷ୍ଟ ହେବା ପରେ ସତେ ବା ଗୋଟିଏ ବଡ଼ ପାହାଡ଼ ଭାଙ୍ଗିଯାଇଛି ଏହି ପରିବାର ଉପରେ। ମନ୍ନତ ଯେଉଁ ଘର ଆଗରେ ପ୍ରତିଦିନ ଶହ ଶହ ଲୋକଙ୍କର ଭିଡ଼ ଲାଗୁଥିଲା, ଏବେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଦୟାକରି କେହି ଏହି ଘର ଆଗରେ ଆସି ହୋ ହଲ୍ଲା ହୁଅନ୍ତୁ ନାହିଁ। ଶାହରୁଖ ଖାନଙ୍କ ଟିମ୍ ମଧ୍ୟ କହିଛନ୍ତି, ତାଙ୍କ ଫ୍ୟାନ୍ସମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଏହି ବିପତ୍ତି ସମୟରେ କେହି ବି ଦୟାକରି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଅନ୍ୟପଟେ ଶାହରୁଖ ଖାନଙ୍କ କ୍ଲୋଜ୍ ଫ୍ରେଣ୍ଡ କରଣ ଜୋହର, କାଜୋଲ, ଦୀପିକା ପାଦୁକୋନ ଏବଂ ଅନ୍ୟମାନେ ଶାହରୁଖ ଖାନଙ୍କୁ ନିୟମିତ ଭାବେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯାହା ଶୁଣାଯାଉଛି ଯେ ଶାହରୁଖ ଖାନ କାହା ସହିତ ବେଶୀ କଥା ହେଉନାହାନ୍ତି ଏବଂ କହୁଛନ୍ତି ଯେ ତାଙ୍କୁ ତାଙ୍କର ଏହି ଅବସ୍ଥାରେ ଛାଡ଼ି ଦିଅନ୍ତୁ। ଶାହରୁଖ ଖାନ ନିଜ ପୁଅକୁ ଫେରାଇ ଆଣିବା ପାଇଁ ଏନ୍ସିବିରେ ସବୁଠାରୁ ଦାମୀ ଓକିଲ ହାୟର କରିଥିଲେ। ତେବେ ଯାହା ତାଙ୍କର ଇଚ୍ଛା ଥିଲା ଯେ ଗତକାଲି ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ମିଳିବ, କିନ୍ତୁ ତାଙ୍କ ବେଲ୍ ନାମଞ୍ଜୁର ହେବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଶାହରୁଖ ଖାନ। ଆଉ ଘରକୁ ଆସିବା ପରେ ସେ କାହା ସହିତ ବେଶୀ କଥା ହେଉନାହାନ୍ତି। ଅନ୍ୟପଟେ ଗୌରୀ ଖାନ ମଧ୍ୟ ନିଜକୁ ଏକୁଟିଆ କରି ରଖିଛନ୍ତି। ଆଉ ଏ ସମୟରେ ଶାହରୁଖ ଖାନଙ୍କୁ ସପୋର୍ଟ ଦେବା ପାଇଁ ପୁରା ବଲିଉଡ ଇଣ୍ଡଷ୍ଟ୍ରି କ'ଣ, ନେତା ମନ୍ତ୍ରୀମାନେ ମଧ୍ୟ ଟ୍ୱିଟ୍ କରୁଛନ୍ତି। କିନ୍ତୁ ତଥାପି ବି ଶାହରୁଖ ଖାନ ପୁଅକୁ ଏଭଳି ଏକ ଅବସ୍ଥାରେ ଛାଡ଼ିଦେଇ ମନକୁ ବୁଝାଇ ପାରୁନାହାନ୍ତି ଏବଂ ନିଜକୁ ଏକୁଟିଆ କରି ରଖିଛନ୍ତି। ଶୁଣାଯାଉଛି ଯେ ଶାହରୁଖ ଖାନଙ୍କ ପାଖ ଲୋକମାନେ ତାଙ୍କୁ ଫୋନ୍ କରି ତାଙ୍କୁ ସାନ୍ତ୍ୱନା ଦେବାକୁ ଚାହୁଁଛନ୍ତି। ଆଉ ଶାହରୁଖ ଖାନ ବାଧ୍ୟ ହେଇ ନିଜର ପର୍ସନାଲ ଦୁଇଟି ନମ୍ବରକୁ ଏବେ ସୁଇଚ୍ ଅଫ୍ ମଧ୍ୟ କରିଦେଇଛନ୍ତି ଏବଂ କହିଛନ୍ତି, ଦୟାକରି ମୋତେ ଏକୁଟିଆ ରହିବାକୁ ଦିଅନ୍ତୁ। ତେବେ ମାନସିକ ଅବସ୍ଥା ଶାହରୁଖ ଖାନଙ୍କର ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାହା କହିବା ଅସମ୍ଭବ। ତେବେ ପରବର୍ତ୍ତୀ 7 ତାରିଖରେ ଆର୍ଯ୍ୟନଙ୍କର କଷ୍ଟଡି ସରୁଛି। ଏହା ପୂର୍ବରୁ ଶାହରୁଖ ଖାନ ନିଶ୍ଚିତ ଭାବରେ ନିଜ ଓକିଲ ସତୀଶ ମାନସିନ୍ଦେଙ୍କ ସହିତ କିଛି ଏକ ପ୍ଲାନ୍ କରି ପୁଅକୁ ମୁକୁଳାଇବା ପାଇଁ ଯାହା ଚେଷ୍ଟା କରିବେ ବୋଲି ଶୁଣାଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।